ସମସ୍ତଙ୍କ ଅପେକ୍ଷାର ଅନ୍ତ, ଆଜି ମେଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। 188ଟା ସେଣ୍ଟର ହେଇଛି, 12ଟା ନୋଡାଲ ସେଣ୍ଟର ହେଇଛି। ଟୋଟାଲ ଆମର ଜିଲ୍ଲାରେ ଏଥରକ 31,044 ପିଲା ପରୀକ୍ଷା ଦେବାକୁ ଯାଉଛନ୍ତି। ଆଉ 173ଟା ସ୍କୁଲରେ ସିସିଟିଭିର ବ୍ୟବସ୍ଥା ଅଲରେଡ଼ି ରହିଅଛି। ଆଉ ଜିଲ୍ଲା ସ୍ତରରେ ଆମର ଚାରୋଟି ସ୍କ୍ୱାଡ୍ ରେଡ଼ି ଅଛନ୍ତି ମନିଟରିଂ କରିବା ପାଇଁ। ତା ସହିତ ବୋର୍ଡ଼ ତରଫରୁ ଦୁଇଟା ସ୍କ୍ୱାଡ୍ ମଧ୍ୟ ଆମକୁ ଆଲର୍ଟ କରାହେଇଯାଇଛି। ଏମାନଙ୍କୁ ସମସ୍ତ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ କୁହାହେଇଛି ଯେ ତାଙ୍କର ଯେମିତି କୌଣସି ଅସୁବିଧା ନ ହେବ, ବସିବାଠୁ ଆରମ୍ଭ କରିକି ସେମାନେ ଯେମିତି ପରୀକ୍ଷାଟା ସୁରୁଖୁରୁରେ କରିବେ ଆଉ ସ୍ମୁଥଲି ବସିକି ଦେଇପାରିବେ, ସେଭଳି ବ୍ୟବସ୍ଥା କରାହେଇଛି। ଏବଂ ତାଙ୍କ ସହିତ ଯେଉଁମାନେ ସ୍କ୍ରାଇବ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମରୁ ବୋର୍ଡ଼ ସହିତ ଯୋଗାଯୋଗ କରିଥାନ୍ତି, ତାଙ୍କୁ ସ୍କ୍ରାଇବ୍ର ବ୍ୟବସ୍ଥା ମଧ୍ୟ କରାହେଇଯାଇଛି। ତାଙ୍କର ବସିବାଠୁ ଆରମ୍ଭ କରି ସ୍କ୍ରାଇବ୍ ସହାୟତା ଏବଂ ତାଙ୍କୁ ଯେଉଁ ଏକ୍ସଟ୍ରା ଟାଇମ୍ ଦେବା କଥା ବି ୟାକୁ ଦିଆହେଉଛି।
ନର୍ଭସ୍ ଅଛି ଟିକେ ଆଉ ଟିକେ ଡର ବି ଲାଗୁଛି। ପ୍ରିପେୟାର ତ ହେଇଛି, ବାକି ଭଗବାନ ଉପରେ ନିର୍ଭର କରେ।